ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ଏପରି ଏକ ନାମ ଯାହାକି ଗତ ଏକ ଦଶନ୍ଧି ଧରି ଅପରାଜୟ ଥିଲେ। କିନ୍ତୁ ସମୟ ବଦଳିଛି, ପଶ୍ଚିମବଙ୍ଗରେ ଭାଙ୍ଗିଛି ଦିଦିଙ୍କ ଗଡ଼। ଚିତ୍ପଟାଙ୍ଗ ମାରିଛନ୍ତି ଦିଦି, ବଙ୍ଗରେ ବିଜେପି ଉଡ଼ାଇଛି ବିଜୟର ଧ୍ୱଜା। ବଙ୍ଗ ରାଜନୀତିରେ ହୋଇଛି ଐତିହାସିକ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଦିଦିଙ୍କ ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ସୂର୍ଯ୍ୟାସ୍ତ ହୋଇଛି। ବିଜେପିର ଦୀର୍ଘ ଦିନର ବଙ୍ଗ ଦଖଲ ସ୍ୱପ୍ନ ପୂରଣ ହୋଇଛି। ଏବେ ସବୁ ମହଲରେ ଗୋଟିଏ ଚର୍ଚ୍ଚା, କାହିଁକି ହାରିଲେ ଦିଦି, କ'ଣ ରହିଛି ମୁଖ୍ୟ କାରଣ? ତେବେ ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଯେଉଁ ମୁସଲିମ ଭୋଟକୁ ଟିଏମସି ନିଜର ବଳ କହୁଥିଲା, ସେଠାରେ ମଧ୍ୟ ଟିଏମସି ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନେକ ମୁସଲିମ ବହୁଳ ବିଧାନସଭା ଆସନରେ ପଛରେ ପଡ଼ିଛନ୍ତି ଟିଏମସି ପ୍ରାର୍ଥୀ। ଏହା ପୂର୍ବରୁ ଟିଏମସି ଆଶଙ୍କା କରୁଥିଲା ଯେ ତେବେ ଏସ୍ଆଇଆର୍ ଯୋଗୁଁ ମତଦାତାଙ୍କ ନାଁ କଟିବା ପରେ ଦଳକୁ କ୍ଷତି ହୋଇପାରେ। ହେଲେ ଟିଏମସିକୁ ଅନେକ ଆସନରେ ବଡ଼ ଝଟକା ଲାଗିଛି। ତେବେ ସେପଟେ କଂଗ୍ରେସ ମଧ୍ୟ ଟିଏମସି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିଛି। ଦିଦି ହାରିବାର ପ୍ରମୁଖ କାରଣ ଉପରେ ଆସନ୍ତୁ ନଜର ପକାଇବା। ଯଦି ଦେଖିବା, ଦୁର୍ବଳ ଆଇନ ବ୍ୟବସ୍ଥା। ପଶ୍ଚିମବଙ୍ଗର ଆଇନ ବ୍ୟବସ୍ଥା ଦୀର୍ଘ ସମୟ ଧରି ରାଜନୈତିକ ପ୍ରସଙ୍ଗ ରହିଥିଲା। ବିରୋଧୀ ଲଗାତାର ଅଭିଯୋଗ ଆଣିଥିଲେ ଯେ ଅନେକ ଅଞ୍ଚଳରେ ହିଂସା, ରାଜନୈତିକ କାଣ୍ଡ ଓ ଅପରାଧ ବଢ଼ିବାରେ ଲାଗିଛି। ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶ ଆଗରେ ପଶ୍ଚିମବଙ୍ଗ ଲଜ୍ଜିତ କରିଥିଲା ଏ ଘଟଣା। ତେବେ ନିର୍ବାଚନୀ ହିଂସା ଓ ରାଜ୍ୟରେ ବର୍ଦ୍ଧିତ ଅପରାଧ ବଙ୍ଗବାସୀଙ୍କୁ ପ୍ରଭାବିତ କରିଥିଲା। ଏପରି ଭାବରେ ଆଇନ ବ୍ୟବସ୍ଥାକୁ ନେଇ ମମତା ସରକାର ରାଜ୍ୟବାସୀଙ୍କ ଭରସା ଜିତିବାରେ ବିଫଳ ହୋଇଥିଲେ। ତେବେ ଯଦି ଦେଖିବା, ଦ୍ୱିତୀୟ ପ୍ରସଙ୍ଗ ଯାହା ରହୁଛି, ଦୁର୍ନୀତିକୁ ନେଇ ଅସନ୍ତୋଷ। ବାରମ୍ବାର ବାରମ୍ବାର ଦୁର୍ନୀତି ଅଭିଯୋଗ ଟିଏମସି ଛବିକୁ ମଳିନ କରିଥିଲା। ଅନେକ ସରକାରୀ ଯୋଜନା ଓ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସାଧାରଣ ଜନତାଙ୍କର ଅସନ୍ତୋଷ ବଢ଼ିଲା ଓ ବିରୋଧୀମାନେ ଏ ପ୍ରସଙ୍ଗରେ ନିର୍ବାଚନୀ ମଇଦାନରେ, ପ୍ରଚାର ମଇଦାନରେ ଏହା ଉଠାଇଥିଲେ ଏବଂ ଏଥିରେ ସଫଳ ମଧ୍ୟ ହୋଇଥିଲେ। ବିରୋଧୀ ରାଜ୍ୟବାସୀଙ୍କୁ ଏହା ବିଶ୍ୱାସ କରିବାରେ ସଫଳ ହୋଇଥିଲେ ଯେ ସରକାରୀ ଚାକିରିଠାରୁ ଆରମ୍ଭ କରି ଟେଣ୍ଡର ପର୍ଯ୍ୟନ୍ତ ଦୁର୍ନୀତି ହେଉଛି ଓ ଯୋଗ୍ୟଙ୍କୁ ସୁଯୋଗ ମିଳୁନି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିର୍ବାଚନୀ ରାଲିରେ ସମାନ ପ୍ରସଙ୍ଗ ବାରମ୍ବାର ଉଠାଇଥିଲେ। ଦର୍ଶକ ବନ୍ଧୁ, ତେବେ ପରବର୍ତ୍ତୀ ପ୍ରସଙ୍ଗ ଯାହା ରହୁଛି, ଅନୁପ୍ରବେଶକାରୀଙ୍କୁ ଅଣଦେଖା। ବିଜେପି ନିର୍ବାଚନୀ ରାଲିରେ ଅଭିଯୋଗ ଆଣିଥିଲା ଯେ ତୃଣମୂଳ କଂଗ୍ରେସ ଟିଏମସି ଅନୁପ୍ରବେଶକାରୀଙ୍କ ପ୍ରତି ନରମ ଭାବ ପ୍ରଦର୍ଶନ କରୁଛି। ସୀମାବର୍ତ୍ତୀ ଅଞ୍ଚଳରେ ଏ ପ୍ରସଙ୍ଗ ବେଶ ପ୍ରଭାବଶାଳୀ ଥିଲା। ଦର୍ଶକ ବନ୍ଧୁ, ବିଜେପି ଏହାକୁ ପ୍ରସଙ୍ଗ କରି କହିଥିଲା ଯେ ଯଦି ରାଜ୍ୟରେ ବିଜେପି ସରକାରକୁ ଆସୁଛି, ତେବେ ସମସ୍ତ ଅନୁପ୍ରବେଶକାରୀଙ୍କୁ ରାଜ୍ୟରୁ ବାହାରକୁ କରାଯିବ। ଟିଏମସି ଏ ଅଭିଯୋଗର ଜବାବ ଦେବାରେ ବିଫଳ ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ଯାହା କାରଣ ରହୁଛି, ତୁଷ୍ଟୀକରଣ ରାଜନୀତି। ମମତା ବାନାର୍ଜୀଙ୍କ 15 ବର୍ଷର ଶାସନ କାଳ ମଧ୍ୟରେ ଟିଏମସି ଉପରେ ମୁସଲିମ ତୁଷ୍ଟୀକରଣ ଅଭିଯୋଗ ବାରମ୍ବାର ଲାଗିଥିଲା। ମମତାଙ୍କ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ପ୍ରାଥମିକତା ଦେଉଥିବା ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ସନ୍ଦେଶଖାଲିଠାରେ ବେଶ ପ୍ରଭାବଶାଳୀ ଥିଲା, କାରଣ ଏଠାରେ ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥିବା ସତ୍ତ୍ୱେ ଶାହଜାହାନ ଶେଖ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଦର୍ଶକ ବନ୍ଧୁ, ତେବେ ପରବର୍ତ୍ତୀ କାରଣ ହେଉଛି ବଙ୍ଗକୁ ଅଣନିଶ୍ୱାସୀ କରିଥିଲା ନିର୍ବାଚନୀ ହିଂସା। ନିର୍ବାଚନ ଆସିଲେ ହିଂସାମୟ ହେଉଥିଲା ପଶ୍ଚିମବଙ୍ଗ। ଏଠାରେ ନିର୍ବାଚନୀ ହିଂସା ଏକ ସାଧାରଣ କଥା ପାଲଟି ଯାଇଥିଲା। 2021 ଓ 2026 ବିଧାନସଭା ନିର୍ବାଚନରେ ବିରୋଧୀ କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ ଓ କେନ୍ଦ୍ରୀୟ ବଳର କାମକୁ ରୋକିବା ପରି ଅଭିଯୋଗ ହୋଇଥିଲା। ତେବେ ବଙ୍ଗବାସୀ ନିର୍ବାଚନୀ ହିଂସାରେ ଅତିଷ୍ଠ ହୋଇପଡ଼ିଥିଲେ ଓ ଶାସନ ଗାଦିରେ ପରିବର୍ତ୍ତନର ମନସ୍ଥ ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ କାରଣ ମଧ୍ୟ ହୋଇଛି ସତ୍ତା ବିରୋଧୀ ଲହର। ଅର୍ଥାତ୍ ଲଗାତାର 15 ବର୍ଷ ପର୍ଯ୍ୟନ୍ତ ଶାସନରେ ରହିବା ପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ତୃଣମୂଳ କଂଗ୍ରେସର ଦୁର୍ବଳ ପ୍ରଦର୍ଶନର କାରଣ ସାଜିଲା। ଦୀର୍ଘ ସମୟ ଧରି ଗୋଟିଏ ସରକାର ରହିବା ଏବଂ ବିଭିନ୍ନ ପ୍ରସଙ୍ଗରେ ଏହାର ଦୁର୍ବଳ ପ୍ରଦର୍ଶନ ପରିବର୍ତ୍ତନର ସ୍ୱରକୁ ଆହୁରି ଦୃଢ଼ୀଭୂତ କରିଥିଲା। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ସ୍ଥାନୀୟ ପ୍ରସଙ୍ଗ ଏବଂ ବିକାଶ କାର୍ଯ୍ୟ ପ୍ରତି ବ୍ୟାପକ ଅସନ୍ତୋଷ ଥିଲା। ବିଜେପି ଏ ଭାବନାକୁ ପୁଞ୍ଜି କରି ନିଜକୁ ଏକ ଶକ୍ତିଶାଳୀ ବିକଳ୍ପ ଭାବରେ ଉପସ୍ଥାପନ କରିଥିଲା। ଏହା ଧୀରେ ଧୀରେ ଭୋଟରମାନଙ୍କୁ ପରିବର୍ତ୍ତନ ଆଡ଼କୁ ଏବଂ ଶେଷରେ ବିଜେପି ଆଡ଼କୁ ପ୍ରେରିତ କରିଥିଲା। ତେବେ ଆଉ ଏକ କାରଣ ରହିଛି ଦିଦିଙ୍କ ଦବଙ୍ଗଗିରି। ଦର୍ଶକ ବନ୍ଧୁ, ନିକଟରେ ପଶ୍ଚିମବଙ୍ଗ ଗସ୍ତ ସମୟରେ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମମତା ସରକାର ଅପମାନିତ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଥିଲେ। କାରଣ ଦିଦିଙ୍କ ସରକାର ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମର ସ୍ଥାନ ପରିବର୍ତ୍ତନ କରିଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ନା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନା କେହି ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ। ଏହା ସହିତ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରୋଟୋକଲକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏ ଘଟଣା ପରେ ରାଷ୍ଟ୍ରପତି ଗଭୀର ଦୁଃଖ ପ୍ରକାଶ କରିଥିଲେ। ଦିଦିଙ୍କର ଏପରି ଦବଙ୍ଗଗିରିକୁ ଗ୍ରହଣ କରିନାହାନ୍ତି ଭଦ୍ର ବ୍ୟବହାର ରଖିଥିବା ବଙ୍ଗବାସୀ। ପରିଶେଷରେ ପଶ୍ଚିମବଙ୍ଗର ନିର୍ବାଚନୀ ଧାରା ସ୍ପଷ୍ଟ କରିଛି ଯେ ଏଥର ମୁକାବିଲା ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଜେପିର ଆକ୍ରମଣାତ୍ମକ ରଣନୀତି ଏବଂ ଟିଏମସି ବିରୋଧୀ ଭାବନାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି। ଆଇନ ଶୃଙ୍ଖଳା, ଦୁର୍ନୀତି, ଅନୁପ୍ରବେଶ, ତୁଷ୍ଟିକରଣ ଏବଂ ଶାସନ ବିରୋଧୀ ଭଳି ପ୍ରସଙ୍ଗ ଗୁଡ଼ିକ ନିର୍ବାଚନ ଫଳାଫଳକୁ ବଦଳାଇ ଦେଇଛି। ଦର୍ଶକ ବନ୍ଧୁ, ଯଦିଓ ଚୂଡ଼ାନ୍ତ ଫଳାଫଳ ପରେ ଆସିଲା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଦିଦିଙ୍କ ଦବଙ୍ଗଗିରି ଏଥର ଶେଷ ହୋଇଛି। ଗାଦିରୁ ହଟିଛନ୍ତି ଦିଦି, ନୂଆ କରି ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଦର୍ଶକ ବନ୍ଧୁ।